ଚିତ୍ରକଳା, ତୁମେ କାନ୍ଦୁଛ? ତୁମ ଆଖିର ଲୁହ ଦେଖିଲେ ମୁଁ ସହିପାରୁନି ପ୍ରିୟ, ମୁଁ ସହିପାରୁନି।
ଆଉ ମାତ୍ର 2 ଦିନ ରହିଅଛି ବାକି ତପି ଶ୍ରେଷ୍ଠ ବିଶ୍ୱାମିତ୍ରଙ୍କ ଅଭିଶାପର ଦିନ। ଜଳ ବିନା ମୀନ ଯେପରି ବଞ୍ଚି ନପାରେ, କେମିତି ବଞ୍ଚିବି ମୁଁ ତମ ବିନା? ମୁଁ ସତ୍ୟ କହୁଛି, ତମକୁ ଯଦି ମୋରି ଆଖି ନ ଦେଖି ମୁଁ ମରିଯିବି, ମରିଯିବି ସ୍ୱାମୀ, ମୁଁ ମରିଯିବି।
ଚିତ୍ରକଳା,
କାହିଁକି ଦୁଃଖ ଆତୁର ହେଉଛି ରେ ମା ଚିତ୍ରକଳା? କାହିଁକି ବାରମ୍ବାର ଜୀବନକୁ ଧିକାରୁଛୁ କିମ୍ପା? ଶରଣ ରକ୍ଷଣେ ଯେଉଁ ରାମଚନ୍ଦ୍ର, ତାଙ୍କ ପାଶେ ପୁତ୍ର ମୋର ଯାଇଅଛି ପ୍ରଶ୍ନ ସମାଧାନେ। ମୋର ମାରୁତି ଫେରିବା ପର୍ଯ୍ୟନ୍ତ ଧୈର୍ଯ୍ୟ ଧରେ ମା ଚିତ୍ରକଳା।
କେମିତି ଧୈର୍ଯ୍ୟ ଧରି ରହିବି ମା, କେମିତି ଧୈର୍ଯ୍ୟ ଧରି ରହିବି?
ମା ଚିତ୍ରକଳା,
ସ୍ୱାମୀ ମୋର ମରଣ ମୁଖରେ, କେମିତି ଧୈର୍ଯ୍ୟ ଧରି ରହିବ ତୋରି କନ୍ୟା ଚିତ୍ରକଳା ମା?
ମା ଚିତ୍ରକଳା,
ଆଉ କେତେ ଦିନ, ଆଉ କେତେ ଦିନ ମୁଁ ଏମିତି ମରି ମରି ବଞ୍ଚିବି ମା? ଆଉ କେତେ ଦିନ ମୁଁ ଏମିତି ମରି ମରି ବଞ୍ଚିବି?
ଜୟ ଶ୍ରୀରାମ। ପ୍ରଣାମ ମାତା।
ମାରୁତି, ସର୍ବକୁଶଳରେ ଫେରିଛୁ ତ ମାରୁତି?
ସର୍ବକୁଶଳ ଫେରିଛି। ତବ ପାଷାଣ ତବ ପୁତ୍ର ହନୁମାନ ମାତା।
ମାରୁତି,
ସର୍ବରୋଷ ପରିହର ମନୁ।
ମାରୁତି ପୁତ୍ର ମୋର ଦୁଃଖୀ ଧର ନୟନ ଶଙ୍ଖାଳି।
ମାତା,
କୁହ କୁହ ପୁତ୍ର ହନୁମାନ, କି ନିଷ୍ପତ୍ତି କଲେ ପ୍ରଭୁ ରଘୁନାଥ? କହିଲେ କି ପ୍ରଭୁ ଅଟେ ବଡ, ମାତା ଅଟେ ସାନ?
ଜନନୀ ଗୋ, ସତ୍ୟ ସନ୍ଧ ପ୍ରଭୁ ରଘୁନାଥ ତ୍ରିଜଗତେ ମାତା ବଡ଼ ବୋଲି କହିଲେ ସ୍ନେହରେ।
ମାରୁତି, ମାରୁତି,
ତେଣୁ ବିଦାୟ ନେଇ ମୁଁ ଆସିଛି ତୁମ୍ଭରି ନିକଟେ ମାତା।
ମାରୁତି, କହ କହ ହନୁମାନ ବୀର ପୁତ୍ର ମୋର, ରକ୍ଷା କରିପାରିବୁ କି ବଚନ ମୋହର?
ମାତା,
ଆଉ ମାତ୍ର 2 ଦିନ ଚିତ୍ରାଙ୍ଗଦ ପ୍ରାଣ ବିନାଶ କରିବେ ନିଶ୍ଚୟ ପ୍ରଭୁ ଶ୍ରୀରାମ। ଶ୍ରୀରାମ କି ବିଶ୍ୱାମିତ୍ର ଦେବେ ତାର ରକ୍ତ। ଗର୍ଭଧାରୀ ମାତା ବାକ୍ୟ ହେବା କି ଅସତ୍ୟ? ସତ୍ୟ କରିଛି ପାବନୀ ରଖ ସତ୍ୟ ମୋରା। ମାତୃକୁ ପାଇଁ କେବଳ ଜଗତରେ ସାରା।
ଅସମ୍ଭବ, ଅସମ୍ଭବ ଏହା ଗୋ ଜନନୀ। ରଖିବ ଏ ପୁତ୍ର ନିଶ୍ଚୟ ତୁମରି ଆଦେଶ। ଚିତ୍ରାଙ୍ଗଦକୁ ରଖୁଛେ ଦେଇଳ ଭୈୟ। ଚିନ୍ତା ତ ନ କର ଜନନୀ ଗୋ ମୋର, ହନୁମାନ ତାଙ୍କୁ ରଖିବ। ଶହ ଶହ ରାମ ମିଳିତ ହୋଇଣ ଆସିଲେ ହନୁ ଯୁଝିବ। କରି ଗଦାଘାତ ତାଙ୍କରି ମସ୍ତକ ଭୂଷାଇ କରିବି, ଏହା ମୋର ସତ୍ୟ। କଳଟଇ ଗଦା କରିଦେବ ପଦ ହେବ ହନୁ ଭୀମ ଭୈରବ। ଲାଙ୍ଗୁଡ଼ରେ ଗଡ଼ କରୁଛି ନିର୍ମାଣ, ତା ମଧ୍ୟରେ ରୁହ ତୁମେ ବେନି ଜାଣ। ନିର୍ଭୟ ଚିତ୍ତରେ ଯାଅ ମାତାପୁରେ, ଦେଖିବି କେ ରାମ ଆସିବ।
ମାରୁତି, ଆଶୀର୍ବାଦ କରୁଛି ପୁତ୍ର, ନିଶ୍ଚୟ ହେବୁ ତୁ ବିଜୟୀ ମାରୁତି, ନିଶ୍ଚୟ ହେବୁ ତୁ ବିଜୟୀ। ଆସ ପୁତ୍ର ଚିତ୍ରାଙ୍ଗଦ, ଆଶୀର୍ବାଦ ଚିତ୍ରକଳା। ଏଇ ହନୁମାନ ଲାଙ୍ଗୁଡ଼ ବେଳାରେ ଆମେ ରହିବା ନିର୍ଭୟ। ହଁ, ରହିବା ନିର୍ଭୟ।
ଧନ୍ୟ ଧନ୍ୟ ତୁମେ ପବନ ନନ୍ଦନ। ଚିତ୍ରାଙ୍ଗଦ ପ୍ରାଣ ରକ୍ଷା କରିବା ପାଇଁ ମାତୃବାକ୍ୟ କରିଛ ପାଳନ। ଆସ ଚିତ୍ରକଳା, ଯିବା ଆମେ ମଧ୍ୟକୁ।
ହେଉ, ଆଶୀର୍ବାଦ ଚିତ୍ରକଳା।
ଭୁବନ ମୋହନ ଆହେ ସୀତାପତି, ତୁମରି କରୁଣା ବଳେ ବଳିଆନ ମୁହିଁ। ତେବେ ଯାଇ ଗାନ କରେ ପ୍ରଭୁଙ୍କର ନାମ। ଜୟ ଶ୍ରୀରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜାନକୀ ଜୀବନ ରାମ ରାମ ରାମ। ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଉପଯୁକ୍ତ ସମୟରେ ପହଞ୍ଚିଛି। ହନୁମାନ ଗାନ କରୁଛି ପ୍ରଭୁ ଶ୍ରୀରାମଙ୍କ ନାମ।
ଜୟ ଶ୍ରୀରାମ।
ଧନ୍ୟ ଧନ୍ୟ ଭକ୍ତ ଶ୍ରେଷ୍ଠ ବୀର ହନୁମାନ।
ଜୟ ଶ୍ରୀରାମ।
ମାରୁତି ମାରୁତି।
କିଏ ସାନ ଠାକୁରେ?
ମାରୁତି।
ଏ ଦାସାନୁଦାସ ହନୁମାନର ପ୍ରଣାମ ଗ୍ରହଣ କରନ୍ତୁ ଠାକୁରେ।
ମାରୁତି ମାରୁତି।
ଠାକୁରେ।
ଅଛି କି ତୁ ସର୍ବକୁଶଳରେ?
ସର୍ବକୁଶଳେ ଅଛି ଠାକୁରେ, ହେଲେ ଅସମୟରେ ମୋହରି ନିକଟେ କାହିଁକି ଠାକୁରେ?
ମାରୁତି।
ଠାକୁରେ।
ସବୁ ଜାଣି ଶୁଣି ମଧ୍ୟ ପୁତ୍ର ଚିତ୍ରାଙ୍ଗଦକୁ ଦେଇଛୁ ଶରଣ। ପ୍ରଭୁ ରଘୁନାଥ ପଠାଇଛନ୍ତି ତୋହର ନିକଟ। ପ୍ରଭୁ ରଘୁନାଥ ସତ୍ୟ କରିଛନ୍ତି ଋଷି ବିଶ୍ୱାମିତ୍ରଙ୍କ ନିକଟ। ଋଷି ବିଶ୍ୱାମିତ୍ରଙ୍କୁ ଦେବେ ପୁତ୍ର ଚିତ୍ରାଙ୍ଗଦର ରକ୍ତ। ଏଇ ନିଅ ପ୍ରଭୁଙ୍କର ସ୍ୱହସ୍ତ ଲିଖିତ ପତ୍ରକୁ ପାଠ କରି ମୋର କରେ ଦିଅ ପୁତ୍ର ଚିତ୍ରାଙ୍ଗଦ। ସାଥେ ନେବି ମୁହିଁ ଅଯୋଧ୍ୟା ନଗର।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଭକ୍ତ ଶିରୋମଣି ବୀର ଆଞ୍ଜନେୟ, ନେବୁ ଆଶିଷ ମୋହର।
ଜୟ ଶ୍ରୀରାମ।
ଜଣାଇବୁ ମାତା ଅଞ୍ଜନାଙ୍କୁ ମୋର ଭୂମିଷ୍ଠ ଭରା ପ୍ରଣାମ।
ଜୟ ଶ୍ରୀରାମ।
ରେ ଭକ୍ତ ଶିରୋମଣି, ଯେଉଁ ପୁତ୍ର ଚିତ୍ରାଙ୍ଗଦକୁ ଦେଇଛୁ ଶରଣ, ପଠାଇବୁ ସାନୁଜ ଲକ୍ଷ୍ମଣ ସଙ୍ଗତି। ଏହା ତୋତେ ମୋହର ଆଦେଶ। ଇତି ତ୍ରିଭୁବନପତି ପ୍ରଭୁ ରାମଚନ୍ଦ୍ର।
କେଡ଼େ ଦର୍ପରେ ଲେଖିଛନ୍ତି ତ୍ରିଭୁବନପତି। ଫେରିଯାଅ ହେ ଲକ୍ଷ୍ମଣ।
ମାରୁତି।
ଶରଣାର୍ଥୀକୁ ନ ଦେଇପାରିବ ବୀର ହନୁମାନ। ଏଇଠାରୁ ଶୀଘ୍ର ହୋଇଯାଅ ଦୂର।
ମାରୁତି।
ଦେଖ, ଚିରି କରି ଫିଙ୍ଗି ଦଉଛି ମୁଁ ପତ୍ର ପ୍ରଭୁଙ୍କର।
ନା ମାରୁତି।
ଦେଖ।
ମାରୁତି, ନା ନା ମାରୁତି। ମାରୁତି, ତୁ ଏ କଣ କଲୁ ରେ ମାରୁତି? ପ୍ରଭୁଙ୍କର ସ୍ୱହସ୍ତ ଲିଖିତ ପତ୍ରକୁ ଚିରି ଫିଙ୍ଗି ଦେଲୁ ସମ୍ମୁଖ ମୋହର। ପ୍ରଭୁଙ୍କର ଆଜ୍ଞାକୁ କରିଲୁ ଅବଜ୍ଞା। ଅଜଣା ଅଛି କି ତୋତେ ପ୍ରଭୁଙ୍କର ଶକ୍ତି?
ଅଜଣା ଅଛି କି ତତେ ଲକ୍ଷ୍ମଣର ଶକ୍ତି?
ଜାଣେ ମୁହିଁ ଲକ୍ଷ୍ମଣର କେତେ ଶକ୍ତି।
ରେ ରସଭ୍ୟ ବାନର, ରସନା ସଂଯତ କରି କଥାବାର୍ତ୍ତା କର କହୁଛି, ନଚେତ ଏଇ କ୍ଷଣି ଗର୍ବ ତୋର କରିବି ମୁଁ ଖର୍ବ।
ହସାଇଲ ମତେ ତୁମ୍ଭେ ହେ ମୂର୍ଖ ଲକ୍ଷ୍ମଣ।
ଏ ମାରୁତି,
କାହା ଆଗେ ଦେଖାଉଛ ଏତେ ଗର୍ବପଣ? ପକାନ୍ତ ମନର, ପକାନ୍ତ ମନର, ଲଙ୍କାପୁର ଯୁଦ୍ଧର ଘଟଣା।
ମାରୁତି,
ଶକ୍ତି ମାରିଲା ରାବଣ, ଲଭିଲ ମରଣ।
ମାରୁତି,
ଗନ୍ଧମାର୍ଦ୍ଦନକୁ ମୁହିଁ କରି ଉତ୍ପାଟନ, ଆଣିଥିଲି ଔଷଧ, ଆଣିଥିଲି ଔଷଧ, ବଞ୍ଚିଥିଲା ତୁମ୍ଭେଟି ନିର୍ବୋଧ।
ମାରୁତି,
ତୁମ୍ଭେ ପରା ଅଟ ସେହି ନିର୍ଲଜ ଲକ୍ଷ୍ମଣ।
ମାରୁତି,
ପୁତ୍ରର ରକ୍ତ ନେବାକୁ ଆସିଛ ଭାଇ, ଧିକ ଧିକ ପିତା ପଣ, ଧିକ ଧିକ ପିତା ପଣ, ହସାଉଛ ଏ ଜଗତ ଜନ।
ମାରୁତି। ରେ ରକୃତଜ୍ଞ ବାନର ପ୍ରଭୁ ଦ୍ରୋହୀ ପଶୁ, ତୋ ଭଳି ମୋ ପ୍ରଭୁ ଦ୍ରୋହୀ ନୁହେଁ। ଏ ଲକ୍ଷ୍ମଣକୁ କହୁଛୁ କଟୁ ବଚନ, ଆଜି ତୋର ନାହିଁ କି ନିସ୍ତାର ଏ ଲକ୍ଷ୍ମଣ ହସ୍ତରୁ।
ଆଚ୍ଛା
ଆଜି ତୋତେ ବଧ କରି ସାଥେ ନେବି ପୁତ୍ର ଚିତ୍ରାଙ୍ଗଦ, ପ୍ରଭୁଙ୍କର ଚରଣରେ କରିବି ଅର୍ପଣ, ପ୍ରଭୁଙ୍କର ଆଜ୍ଞା ମୁହିଁ କରିବି ପାଳନ।
ଆଚ୍ଛା, ଏତେ ତୁମ ଶକ୍ତି, କାଟିବ ପୁଣି ପବନ ପୁତ୍ର ହନୁମାନର ଶିର।
ଅବଶ୍ୟ ଆଜି ତୋତେ ବଧ କରି ସାଥେ ନେବି ପୁତ୍ର ଚିତ୍ରାଙ୍ଗଦ, ନାହିଁ କି ନିସ୍ତାର ଲକ୍ଷ୍ମଣ ହସ୍ତରୁ ଆଜି ତୋର।
ଆଚ୍ଛା, ତେବେ ଉଠାଅ, ଉଠାଅ ତୁମ ଧନୁ, ଆଉ ଦେଖାଅ ତୁମ ଧନୁର କେତେ ଶକ୍ତି।
ଅବଶ୍ୟ।
ଜୟ ଶ୍ରୀରାମ।
ଆରେ, ଏତେ ତୁମ ଶକ୍ତି କାଟିବ ପୁଣି ପବନ ପୁତ୍ର ହନୁମାନର ଶିର। ହଁ ମାତା, ଦେଖ ଗୋ ମାତା, ତୁମରି ବୀରପୁତ୍ର ହନୁମାନ ଆଜି କିପରି ରକ୍ଷା କରିଛି ତୁମରି ସତ୍ୟ। ଦେଖ, ଲକ୍ଷ୍ମଣର ଶବ ପଡ଼ି ରହିଛି ବସୁଧା ପୃଷ୍ଠ। ଦେଖ ମାତା।
ମାରୁତି, ଧନ୍ୟ ଧନ୍ୟ ତୁହି ବୀରପୁତ୍ର ହନୁମାନ ମୋର। ତୋର ପୁତ୍ରକୁ ପାଇ ଧନ୍ୟ ଆଜି ଅଞ୍ଜନା।
ମାତା,
ମରିଛି ଲକ୍ଷ୍ମଣ, ନିଶ୍ଚୟ ଆସିବେ ଶ୍ରୀରାମ। ଆଜିଠାରୁ ଏ ଜଗତ ଦେଖିବ, ଆଜିଠାରୁ ଏ ଜଗତ ଦେଖିବ ପ୍ରଭୁ ଭକ୍ତ ମାଝେ ଯୁଦ୍ଧ କରୁଛି ଶିଷ୍ୟ। ନିଶ୍ଚୟ ହେବୁ ତୁ ବିଜୟୀ ମାରୁତି, ନିଶ୍ଚୟ ହେବୁ ତୁ ବିଜୟୀ।
ତେବେ ଚାଲ ଗୋ ଜନନୀ, କରିବି ମୁହିଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଅପେକ୍ଷା।
ତେବେ ଆସରେ ମାରୁତି।
ଚାଲ ମାତା।